ଆଉ ଗୋଟିଏ ଚିନ୍ତାଧାରା ହେଉଛି ଏଲନ୍ ମସ୍କଙ୍କର ଯେ ଅଧିକ ସନ୍ତାନ ଜରୁରୀ। ଗୋଟିଏ ଗୋଟିଏ ରିପୋର୍ଟ କହୁଛି ଏଲନ୍ ମସ୍କଙ୍କର 13ଟି ସନ୍ତାନ ଅଛନ୍ତି। ସେ ଜୀବନରେ ଚାରିଥର ବିବାହ କରିଛନ୍ତି। ତାଙ୍କର ଯୁକ୍ତି ହେଉଛି ଅଧିକ ପିଲା ହେବା ଜରୁରୀ ମାନବ ସଭ୍ୟତାକୁ ବଞ୍ଚେଇବା ପାଇଁ, ପୃଥିବୀର ଭବିଷ୍ୟତକୁ ବଞ୍ଚେଇବା ପାଇଁ ଅଧିକ ଛୁଆ ହେବା ଜରୁରୀ। ଏ କୁନି ପିଲାମାନଙ୍କୁ ଲକ୍ଷ୍ୟ କରନ୍ତୁ। ଏଲନ୍ ମସ୍କଙ୍କର ଜନ୍ମ ହେଉଛି 1971 ମସିହାରେ, ଯାହାଙ୍କର ବୟସ 55 ବର୍ଷରୁ ପାଖାପାଖି। ଆଉ ଥରେ ଚିନ୍ତା କରନ୍ତୁ, ଯିଏ କୁନି ପିଲାଙ୍କୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟୁଛନ୍ତି, ଆଉ କୁନି ପିଲାଙ୍କୁ ଧରି ପ୍ରେସ୍ ବ୍ରିଫିଂରେ ଭାଗ ନେଉଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଆମେରିକା ସରକାରକୁ କେମିତି ଚଳେଇ ହେବ ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ପୁରା ମିଟିଂର ଆଟେନସନ୍ ତାଙ୍କ ଉପରେ ରହୁଛି, ସେଇ କୁନି ପିଲା ଉପରେ ରହୁଛି। ମସ୍କର ଚିନ୍ତାଧାରା ହେଉଛି ଯେତେ ଫର୍ମାଲ ୱେରେ, ଏତେ ସିରିୟସ୍ ଭାବରେ ସବୁ କଥାକୁ ଦେଖିବା ଉଚିତ ନୁହେଁ। ଆମ ଚିନ୍ତାଧାରା ଟିକେ ମୁକୁଳା ହେବା ଜରୁରୀ, ଟିକେ ଓପନ୍ ହେବା ଜରୁରୀ, ହାଲକା ଫୁଲକା ଢଙ୍ଗରେ ଆମେ ଭାବିବା ଜରୁରୀ। ସିରିୟସ୍ ହେଇ ଭାବିଲେ ଜୀବନରେ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ନା। ଇଏ ଏକ ଚିନ୍ତାଧାରା। ଆମେ ସବୁବେଳେ ୱାର୍କ ଲାଇଫ୍ ବାଲାନ୍ସ କଥା କହିଥାଉ। ବହୁତ ବ୍ୟକ୍ତି ଆମ ସହିତ ଅଛନ୍ତି ଯେଉଁମାନେ କ୍ୟାରିୟର ପାଇଁ ପରିବାରକୁ ତ୍ୟାଗ କରିଦିଅନ୍ତି, ଦିନ ରାତି କାମ କରିଚାଲନ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଭଲ ଏମ୍ପ୍ଲୟି ଭାବରେ ସେମାନଙ୍କର ଖ୍ୟାତି ଥାଏ, ଏମାନେ ଭଲ କର୍ମଚାରୀ, ଭଲ କାମିକା ଲୋକ, ରାତି ଦିନ କାମରେ ଲାଗିଥାନ୍ତି। କିନ୍ତୁ ଏହା ବାଦେ ଗୋଟିଏ ବ୍ୟକ୍ତିଗତ ଜୀବନ ଅଛି। ଏହି ବ୍ୟକ୍ତିଗତ ଜୀବନରେ ସ୍ତ୍ରୀ, ପିଲା, ଛୁଆ, ବାପା, ମା ଅନେକ ଲୋକ ଅଛନ୍ତି। ମଣିଷ କେବଳ କାମ ପାଇଁ ଜନ୍ମ ହେଇନାହିଁ। ପରିବାର ଆଉ ଗୋଟିଏ ବୃହତ୍ତର ସମାଜ ଏହା ପଛରେ ଅଛି। ଇଏ ବି ଏକ ଚିନ୍ତାଧାରା ଯେ ଆପଣ କାମ କଲାବେଳେ ଭୁଲି ଯାଆନ୍ତୁ ନାହିଁ, ନିଶାଗ୍ରସ୍ତ ହେଇଯାଆନ୍ତୁ ନାହିଁ, ଆପଣଙ୍କ ପଛରେ ଥିବା ପରିବାର କଥା ଭାବନ୍ତୁ, ଏକ ବୃହତ୍ତର ଜନସମାଜ କଥା ଭାବନ୍ତୁ। କେବଳ କାମ କରିବା ପାଇଁ ଆପଣ ପୃଥିବୀ ପୃଷ୍ଠକୁ ଆସିନାହାନ୍ତି। ଇଏ ହେଉଛି ଗୋଟିଏ ଯୁକ୍ତି। ବୋଧହୁଏ ଏଲନ୍ ମସ୍କ୍ ସେଇଆ ଚାହାନ୍ତି ଯେ ଜୀବନକୁ ହାଲକା ଫୁଲକା ଢଙ୍ଗରେ ଦେଖାଯାଉ। ଏତେ ସିରିୟସଲି ଗୋଟିଏ କଥାକୁ ଯଦି ଆପଣ ଭାବିବେ, ତାହେଲେ ଆପଣ ଯେ ଭଲ ନିଷ୍ପତ୍ତି ନେଇଯିବେ ତାହା ନୁହେଁ। ସେଥିପାଇଁ କାନ୍ଧରେ ପୁଅକୁ ବସେଇ, କୁନି ପିଲାକୁ ବସେଇ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଏଲନ୍ ମସ୍କ୍। ପାଖରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ପୃଥିବୀର ସବୁଠାରୁ ପ୍ରଭାବଶାଳୀ ରାଜନେତା ଆଉ ଆମେରିକାର ରାଷ୍ଟ୍ରପତି। ଏହାର ଦ୍ୱିତୀୟ ଯୁକ୍ତିଟି ହେଉଛି ଯେ ଗୋଟିଏ ସିରିୟସ୍ ଡିସ୍କସନ୍ ଚାଲିଥିଲା ବେଳେ ଜଣେ କୁନି ପିଲାକୁ, ଗୋଟିଏ ଛୋଟ ପିଲାକୁ ନେଇ ଜଣେ ଗୋଟିଏ ରୁମ୍ ଭିତରକୁ ପଶିଯିବେ, ଆଉ ସିରିୟସ୍ କଥାର ସିରିୟସନେସ୍ ରହିବ ନାହିଁ, ଗୁରୁତ୍ୱ ରହିବ ନାହିଁ। କୁନି ପିଲା ଆଡ଼କୁ ସମସ୍ତେ ଚାହିଁବେ। ଏହା କି ପ୍ରକାରର କଥା? କିଭଳି ନିଷ୍ପତ୍ତି ଆପଣ ନେବେ? ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଅତ୍ୟଧିକ ପ୍ରଭାବ ସୃଷ୍ଟି କରୁଛନ୍ତି କି ଏଲନ୍ ମସ୍କ୍? ଆଉ କେଉଁ ଏମ୍ପ୍ଲୟି ବା ନେତା ଏଇଭଳି ଢଙ୍ଗରେ ଡୋନାଲ୍ଡ ଟ୍ରମ୍ପଙ୍କ ପାଖକୁ କୁନି ପିଲାକୁ ନେଇ ଯାଇପାରିବେ କି? ଗୋଟିଏ ସିରିୟସ୍ ମିଟିଂରେ ଏଇଭଳି ଆଉ କୌଣସି ବ୍ୟକ୍ତି ଆମେରିକାର ଯାଇପାରିବେ କି ରାଷ୍ଟ୍ରପତିଙ୍କ ପାଖକୁ? ଏହା କେବଳ ଏଲନ୍ ମସ୍କଙ୍କ ପାଖରେ ସମ୍ଭବ, କାରଣ ଏହାଙ୍କର ପ୍ରଭାବ ବହୁତ।